ଆମେରିକାର ଡେଷ୍ଟ୍ରୟର। ଆମେରିକା ସର୍ତ୍ତରେ ରାଜି ହେଉନି ଇରାନ। ମଧ୍ୟପ୍ରାଚ୍ୟରେ ପୁଣି ଉଠିଲା ଯୁଦ୍ଧର କଳା ବାଦଲ। ଆଉ ମୁହାଁମୁହିଁ ସ୍ଥିତିରେ ବର୍ତ୍ତମାନ ଇରାନ ଆଉ ଆମେରିକା ସେନା। ପୂର୍ବରୁ ହିଁ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଡେରା ପକାଇଛି ଆବ୍ରାହମ ଲିଙ୍କନ। ଓମାନ ଉପକୂଳରେ ଡେରା ପକାଇଛି ଆବ୍ରାହମ ଲିଙ୍କନ। ତେବେ ଆମେରିକାର ବିଶାଳ ବିମାନବାହୀ ଯୁଦ୍ଧ ଜାହାଜ ହେଉଛି ଏହି ଆବ୍ରାହମ ଲିଙ୍କନ। ତେବେ ଇରାନକୁ ଚାରି ପାଖରୁ ଘେରାବନ୍ଦୀ କରୁଛି ଆମେରିକା। ତେବେ ଯେତେବେଳେ କି ଇରାନ ଆଉ ଆମେରିକା ମଧ୍ୟରେ ସ୍ଥିତି ଜଟିଳ ହେଇକା ଯାଉଛି, ଯେକୌଣସି ମୁହୂର୍ତ୍ତରେ ଆମେରିକା ଇରାନ ଉପରେ ଆକ୍ରମଣ କରିବାର ଗୋଟେ ଆଶଙ୍କା କରାଯାଉଛି। ତେବେ ତାରି ଭିତରେ ଇଏ ଖବର ଆମେ ଆପଣଙ୍କୁ ଦେଖାଉଛୁ ଯେ ଇସ୍ରାଏଲରେ ବର୍ତ୍ତମାନ ଆମେରିକାର ଗୋଟେ ଡେଷ୍ଟ୍ରୟର ବି ପହଞ୍ଚିଛି। ଦୃଶ୍ୟ ମାଧ୍ୟମରେ ବୁଝିବା ଯେ କୋଉ ଡେଷ୍ଟ୍ରୟର କୋଉଠି ପହଞ୍ଚିଛି, ସ୍ଥାନ ଆଉ ଲୋକେସନ କ'ଣ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଯେ ଇଏ ହେଉଛି ସେଇ ଦୃଶ୍ୟ ଯାହା ବର୍ତ୍ତମାନ ଇସ୍ରାଏଲ ପାଖରେ ଇଏ ଆମେରିକାର ପହଞ୍ଚିଛି। ଇଏ ଡେଷ୍ଟ୍ରୟର ନାଁ ହେଉଛି USS ଡେଲଭର୍ଟ ଡି ବ୍ଲାକ୍। ୟାର କାମ କ'ଣ? ଇଏ ହେଉଛି ଗୋଟେ ଡେଷ୍ଟ୍ରୟର। ୟାକୁ ଏଇ ଜାଗାରେ ମୁତୟନ କରିବାର ଏକମାତ୍ର ଲକ୍ଷ୍ୟ ହେଉଛି ଆମେରିକାର ଯେ ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରେ, ଇରାନ ସିଧାସଳଖ ଆକ୍ରମଣ ଇସ୍ରାଏଲ ଉପରେ କରିବ। ତେଣୁ ସେଥିପାଇଁ ଇସ୍ରାଏଲର ସୁରକ୍ଷାରେ ବର୍ତ୍ତମାନ ଆମେରିକା ଏ ଡେଷ୍ଟ୍ରୟରକୁ ଇସ୍ରାଏଲର ଯୋଉ ବନ୍ଦର ରହିଛି ସେ ବନ୍ଦରରେ ବର୍ତ୍ତମାନ ତାକୁ ନେଇକି ପହଞ୍ଚେଇ ସାରିଲାଣି। ସେ ବନ୍ଦରର ଲୋକେସନ ବି ଆମେ ମ୍ୟାପ୍ ମାଧ୍ୟମରେ ଦେଖିବା, କିନ୍ତୁ ବର୍ତ୍ତମାନ ମୁଁ ଆଉ ଥରେ ଦୃଷ୍ଟି ଆକର୍ଷଣ କରାଉଛି ସେ ଡେଷ୍ଟ୍ରୟର। ଇଏ ହେଉଛି ଆମେରିକାର ସେଇ ଡେଷ୍ଟ୍ରୟର ଯାହାର ନାଁ ହେଉଛି USS ଡେଲଭର୍ଟ ଡି ବ୍ଲାକ୍। ଆଉ ଏଇ ଡେଷ୍ଟ୍ରୟରର କାମ କ'ଣ? ଇଏ ଯେତେବେଳେ କୌଣସି ଆଣ୍ଟି ସବମେରିନ୍ ୱାରଫେୟାର ଇଏ କାମ କରିପାରିବ, ମିସାଇଲ ମାଡ଼ଠୁ ଆରମ୍ଭ କରିକି ଇଏ ପ୍ରତିରକ୍ଷା ବି କରିପାରିବ। ତେଣୁ ଇସ୍ରାଏଲର କହିପାରିବା ଯେ ସୁରକ୍ଷାରେ ବର୍ତ୍ତମାନ ଆମେରିକା ଏ ଡେଷ୍ଟ୍ରୟରକୁ ବର୍ତ୍ତମାନ ମୁତୟନ କରିଛି, କାରଣ ଆମେରିକା ଭଲ ଭାବେ ଜାଣିଛି ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରୁଛି, ସିଧାସଳଖ ଇରାନ କିଛି ବୁଝିବ ନାହିଁ, ଇସ୍ରାଏଲ ଉପରେ ହିଁ ମିସାଇଲ ମାଡ଼ କରିବ ଯେମିତି ପୂର୍ବରୁ କରିଥିଲା। ତେଣୁ ବର୍ତ୍ତମାନ ଆମେରିକା ଇସ୍ରାଏଲ ସୁରକ୍ଷାରେ ଏ ଡେଷ୍ଟ୍ରୟରକୁ ବର୍ତ୍ତମାନ ମୁତୟନ କରିଛି। ତେବେ ଏଠିରୁ ଦର୍ଶକ ବନ୍ଧୁ ଆପଣ ଗୋଟେ ଅନୁମାନ ଲଗାନ୍ତୁ ଯେ ଆମେରିକା କେମିତି ମଧ୍ୟପ୍ରାଚ୍ୟରେ ନିଜର ରଣନୀତି ବଢ଼େଇ ଚାଲିଛି। ଇଏ ଡେଷ୍ଟ୍ରୟରକୁ ମିଶାଇଲେ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଆମେରିକାର 6ଟା ଡେଷ୍ଟ୍ରୟର ପହଞ୍ଚି ସାରିଲାଣି, 12ଟା ସିପ୍ ମୁତୟନ ହେଇସାରିଲାଣି। ଆଉ ଇସ୍ରାଏଲ ସୁରକ୍ଷାରେ ବି ପୂର୍ବରୁ ମଧ୍ୟପ୍ରାଚ୍ୟରେ ବି ଆଉ ଗୋଟେ ହେଉଛି USS ର ରୁଜଭେଲ୍ଟ ନାମର ସିପ୍ ଅଛି। ବର୍ତ୍ତମାନ ମୁଁ ସେଇ ମ୍ୟାପ୍ ମାଧ୍ୟମରେ ଦେଖେଇବି ଯେ ଇଏ ଯୋଉ ଡେଷ୍ଟ୍ରୟର ଇସ୍ରାଏଲର କୋଉ ଜାଗାରେ ପହଞ୍ଚିଛି ଆଉ ତାର ପହଞ୍ଚିବାର ଇଏ କ'ଣ। ଆଉ ପ୍ରଥମେ ଆମେ ଦେଖିବା ଯେ ଇରାନ ଆଉ ଇସ୍ରାଏଲର ମ୍ୟାପ୍। ଇରାନର ତଳେ ଯୋଉ ଜାଗା ଦେଖୁଛନ୍ତି, ପାଣି ଅଂଶ ଦେଖୁଛନ୍ତି, ସେଠି କ'ଣ ନା ସେଇ ଜାଗାରେ ବର୍ତ୍ତମାନ USS ର ଆବ୍ରାହମ ଲିଙ୍କନ ପହଞ୍ଚିବ ଆଉ ସେଠୁ ଇରାନ ଉପରେ ଆକ୍ରମଣ କରିବ। କିନ୍ତୁ ବର୍ତ୍ତମାନ ତାର ଲୋକେସନ ଆରବିଆନ ସିରେ ଅଛି, କାରଣ ସିଏ ଇରାନର ଆଖପାଖକୁ ବର୍ତ୍ତମାନ ଯାଉନାହିଁ, କାରଣ ଇରାନ କେତେବେଳେ ବି ଆକ୍ରମଣ କାଉଣ୍ଟର ଆଟାକ୍ କରିପାରେ। ତେଣୁ ବର୍ତ୍ତମାନ ଇଏ ଦେଖିଲେ ଇରାନର ହେଉଛି ଲୋକେସନ, ଇଏ ଥିଲା ଇସ୍ରାଏଲର ଲୋକେସନ। ବର୍ତ୍ତମାନ ଆମେ ସେ ଦ୍ୱିତୀୟ ଫଟୋକୁ ଯିବା ଯୋଉଥିରେ କି ଇସ୍ରାଏଲର କୋଉ ଯୋଉ ବନ୍ଦର ରହିଛି ସେ ବନ୍ଦରରେ ପହଞ୍ଚିଛି। ଇଏ ହେଉଛି ଇସ୍ରାଏଲର ସବୁ ବନ୍ଦରର ଚିତ୍ର। ପ୍ରଥମେ ହାଇଫା, ଯାହାକି ଅନେକ ଥର ନ୍ୟୁଜରେ ଅଛି, ହାଇଫା ଯୋଉ ବନ୍ଦର। ଆଉ ସବୁଠୁ ତଳେ ଯୋଉ ଦେଖୁଛନ୍ତି ଇଲାଟ, ଇଏ ତଳେ ହିଁ ଏଇ ଜାଗାରେ ହିଁ ଡେଷ୍ଟ୍ରୟର ବର୍ତ୍ତମାନ ମୁତୟନ କରିକି ରଖିଛି ଆମେରିକା। ଏଥର ଏଇ ଯୋଉ ଆମେରିକା ତାର ଡେଷ୍ଟ୍ରୟରକୁ ପଠେଇଛି। ଯଦି ମୁଁ ତୃତୀୟ ଫଟୋ ମାଧ୍ୟମରେ ବୁଝେଇବି ଯେ ସେ ତୃତୀୟ ଫଟୋରେ ଆପଣ ଜାଣିପାରିବେ ଯେ କୋଉ ଜାଗାରେ, ଅର୍ଥାତ୍ କୋଉ ଜାଗାରେ ବର୍ତ୍ତମାନ ଇସ୍ରାଏଲର ଯୋଉ ଷ୍ଟ୍ରାଟେଜିକ୍ ଲୋକେସନ କ'ଣ ଯାହା ଆମେରିକା ରଖିଛି। ପୂର୍ବରୁ ବି ଆମେରିକା ଆଉ ଏକ ସମାନ ଧରଣର ଡେଷ୍ଟ୍ରୟର ଇସ୍ରାଏଲ ସୁରକ୍ଷାରେ ମେଡିଟେରିଆନ ସିରେ ବର୍ତ୍ତମାନ ଆଗରୁ ହିଁ ମୁତୟନ କରିକି ରଖିଛି। ତେଣୁ ଇସ୍ରାଏଲର ସୁରକ୍ଷା ପାଇଁ ଆମେରିକା ତତ୍ପର। ଅଲରେଡି ଇସ୍ରାଏଲକୁ ସୁରକ୍ଷା ଦେବା ପାଇଁ, ପ୍ରୋଟେକ୍ସନ ଦେବା ପାଇଁ ନିଜର ଡେଷ୍ଟ୍ରୟରକୁ ମୁତୟନ କରିସାରିଲାଣି। ବୁଝିବା ଲୋକ ବୁଝିପାରୁଥିବେ ଯେ କୋଉଭଳି ଭାବରେ ଆମେରିକା ସବୁ ପ୍ରକାର ପ୍ରସ୍ତୁତି ଧୀରେ ଧୀରେ ଶେଷ କରିକି ଯାଉଛି, ଆଉ ଯୋଉଦିନେ ସେ ପୁରା ରେଡି ହେଇଯିବ ଇରାନ ଉପରେ ସେ ଆକ୍ରମଣ କରିଦେଇପାରେ। ତେଣୁ ବର୍ତ୍ତମାନ ସେ ତୃତୀୟ ଫଟୋ ପାଖକୁ ଯିବା। ଯୋଉ ତୃତୀୟ ଫଟୋ ଇଏ ଦେଖନ୍ତୁ, ଇଏ ହେଉଛି ଇରାନ ଉପରେ ରହିଲା। ଓମାନ ଦେଖୁଛନ୍ତି, ବର୍ତ୍ତମାନ ସେ ଓମାନ ପାଖାପାଖି ଅଞ୍ଚଳରେ ପହଞ୍ଚିଛି କିଏ ନା USS ର ଯୋଉ ଆବ୍ରାହମ ଲିଙ୍କନ, ବର୍ତ୍ତମାନ ସେ ଓମାନ ପାଖାପାଖି ଅଛି। ତେଣୁ ବର୍ତ୍ତମାନ ଯୋଉ ଦେଖୁଛନ୍ତି ୟେମେନ ତଳେ ଯୋଉ ଗଲ୍ଫ ଅଫ ଆଡେନ ଦେଖୁଛନ୍ତି, ସେଇ ବାଟ ଦେଇକି ଇଏ ହେଉଛି ଲୋହିତ ସାଗର। ସେ ଲୋହିତ ସାଗରରୁ ହିଁ ଇଏ ହେଉଛି ସେ ଉପରେ ଅଛି ଇଲାଟ, ଯୋଉଟା ଆଜି ବନ୍ଦର, ଇଏ ହେଉଛି ଇସ୍ରାଏଲର ଇଲାଟ ବନ୍ଦର। ଆଉ ସେହି ଜାଗାରେ ହିଁ ବର୍ତ୍ତମାନ ଆମେରିକା ଇସ୍ରାଏଲର ସୁରକ୍ଷାରେ ନିଜର USS ର ଡେଷ୍ଟ୍ରୟରକୁ ବର୍ତ୍ତମାନ ସେ ମୁତୟନ କରିସାରିଲାଣି। ଯେତେବେଳେ ସବୁ ପ୍ରସ୍ତୁତି ଶେଷ ହୋଇଯିବ, ମୁଁ ବାରମ୍ବାର କହୁଛି, ସେଇ ସମୟରେ କୌଣସି ବି ଦିନ ଖବର ଆସିପାରେ ଯେ ଆମେରିକା ଇରାନ ଉପରେ ଆକ୍ରମଣ ଆରମ୍ଭ କରିଦେଲା। କାହିଁକିନା ଆମେରିକା ବର୍ତ୍ତମାନ ସମର ସଜ୍ଜା କରୁଛି, ପ୍ରଥମେ ନିଜେ ପ୍ରସ୍ତୁତ ହେଉଛି, ନିଜର ସହଯୋଗୀ ରାଷ୍ଟ୍ରଗୁଡ଼ିକର ଯେମିତି ସୁରକ୍ଷା ହେଇପାରିବ, ସୁରକ୍ଷା ପହଞ୍ଚା ଯାଇପାରିବ, ତାର ବ୍ୟବସ୍ଥା ବର୍ତ୍ତମାନ ହେଉଛି ଆମେରିକା କରୁଛି। ଆଉ ଆମେରିକାର ରାଷ୍ଟ୍ରପତି ନିକଟରେ ମଙ୍ଗଳବାର ଦିନ ହିଁ ଘୋଷଣା କରିଥିଲେ ଯେ ଇରାନ ଆଡ଼କୁ ଗୋଟେ ବିରାଟ ସେନା ଆମେରିକା ପଠାଉଛି, ଯେ ଅର୍ମଡା ପଠାଉଛି, ଆଉ ସେ ଅର୍ମଡାକୁ ଲିଡ୍ କରୁଛି କିଏ ନା USS ର ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ କ'ଣ? ଇଏ ହେଉଛି ଯୁଦ୍ଧବାହୀ ଜାହାଜ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ଡେଷ୍ଟ୍ରୟର ଦୃଶ୍ୟ। ବର୍ତ୍ତମାନ ବିଶାଳ ଗୋଟେ ହେଉଛି ସେନା ଇରାନ ଅଭିମୁଖେ ଆଗଉଛି, ଯାହାର ନେତୃତ୍ୱ ନେଉଛି ଆମେରିକାର ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ ହେଉଛି କ'ଣ ନା ଇଏ ହେଉଛି ଯୁଦ୍ଧବାହୀ ଜାହାଜ। ଅର୍ଥାତ୍ ସେ ଯୁଦ୍ଧବାହୀ ଜାହାଜର କାମ ହେଉଛି କ'ଣ ନା ଯେତେବେଳେ କୌଣସି ଯୁଦ୍ଧ ବିମାନ, ଲଢୁଆ ବିମାନକୁ ସାଙ୍ଗରେ ନେଇ ଯିବାକୁ ପଡ଼ିଥାଏ ଆଉ ପାଣିରୁ ହିଁ, ସମୁଦ୍ର ମାର୍ଗରୁ ହିଁ ଆଟାକ୍ କରିବାର ଥାଏ, ସେତେବେଳେ ସେଇ ଯୁଦ୍ଧବାହୀ ଜାହାଜ ଗୁଡ଼ିକ ହିଁ ସେ ଏୟାରବେସ୍ ବନିଯାଏ। ସେଠୁ ହିଁ ଯୋଉ ଦେଖୁଛନ୍ତି ଦୃଶ୍ୟ, ଏଭଳି ଧରଣରେ ଯୁଦ୍ଧ ବିମାନ ଗୁଡ଼ିକ ଉଡ଼ାଣ ଭରେ ମିସାଇଲ ସାଙ୍ଗରେ ନେଇକି ଆଉ ପରବର୍ତ୍ତୀ ସମୟରେ ଆଟାକ୍ କରିଥାଏ। ତେଣୁ ସେଇ ଯୁଦ୍ଧବାହୀ ବିମାନ ଯାହାକି ନିମିଜ କ୍ଲାସର, ଯୋଉଟାକି ଆମେରିକାର ସବୁଠୁ ଦ୍ୱିତୀୟ ବୃହତ ଯୁଦ୍ଧ ବିମାନ, କାରଣ ହେଉଛି ଜେରାଲ୍ଡ ଫୋର୍ଡ ହେଉଛି ସବୁଠୁ ବଡ଼, ଆଉ ଦ୍ୱିତୀୟ ହେଉଛି ନିମିଜ କ୍ଲାସର, ଆଉ ସିଏ ହେଉଛି ଆବ୍ରାହମ ଲିଙ୍କନ। ସିଏ ବର୍ତ୍ତମାନ ଇରାନ ଅଭିମୁଖେ ଯାଉଛି। ଆଉ ଯେତେବେଳେ ଭେନେଜୁଏଲା ରାଷ୍ଟ୍ରପତିଙ୍କ ଉପରେ ଆକ୍ରମଣ କରିବାର ଥିଲା ଆମେରିକାର, ସେହି ସମୟରେ ବି ଏଇ ବ୍ୟାଟେଲ ଗ୍ରୁପ, ଏଇ ଆବ୍ରାହମ ଲିଙ୍କନ ଯାଇକି କ୍ୟାରିବିଆନ ସିରେ ଥିଲା, ଆଉ ବର୍ତ୍ତମାନ ଇରାନ ପାଖରେ ପହଞ୍ଚୁଛି ଏ ଆବ୍ରାହମ ଲିଙ୍କନ।